ଲୋକଟାକୁ କଣ କୁହାଯିବ ବିନୋଦ ବାବୁ?
ଅମଣିଷ।
ତମେ ଗୋଟେ ଅମଣିଷ ନୁହଁ।
ମୁଁ କଣ ମଣିଷ ନୁହଁ?
ମଣିଷ ପଣିଆ ଥାନ୍ତା, ତାହେଲେ ଏମିତି ଧିକ୍କାର କରି ନିରୁକୁ ତମେ ଘରୁ ବାହାର କରିଦେଇ ନଥାନ୍ତ, ଆଉ ତାର ହୃଦୟକୁ ତମେ ଏମିତି ଖଣ୍ଡ ଖଣ୍ଡ କରିଦେଇ ନଥାନ୍ତ। କୁହ, ମନକୁ ଯାହା ଆସୁଛି କୁହ। ଆସୁଛି, ତମେ ନିରୁକୁ ଯେତିକି କଷ୍ଟ ଦେଇଛ, ଠିକ ସେତିକି ତମେ ବି କଷ୍ଟ ଭୋଗିବ। ନିରୁର ମନକୁ ତମେ ଯେତିକି ଖଣ୍ଡ ଖଣ୍ଡ କରିଦେଇଛ, ଠିକ ସେତିକି ତମ ମନ ବି ଖଣ୍ଡ ଖଣ୍ଡ ହେଇଯିବ।
ମୋର ପୁଣି ନିରୁ ପାଇଁ? ତମେ ଜାଣିବ ଡକ୍ଟର, ମୁଁ ପୁରୁଷ, ଭଡୁଆ ନୁହଁ।
ତମେ ମଣିଷ, ଗୋଟେ ଅମଣିଷ ନୁହଁ। କାନ୍ଦିବ, ଚିତ୍କାର କରି କାନ୍ଦିବ, ଛାତି ଫଟେଇ କାନ୍ଦିବ, ଲୁହ ଝରେଇ କାନ୍ଦିବ, ହେଲେ ତମର ଲୁହ ପୋଛି ଦେବା ପାଇଁ ତମର ପାଖରେ କେହି ବି ନଥିବେ, କେହି ବି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନ ପାଇଁ?
ସେଇ ଚରିତ୍ର ପାଇଁ ତମେ ଆଜି ନୂଆ ଜୀବନ ପାଇଛ। ତାରି 3 ଲକ୍ଷ ଟଙ୍କାରେ ତମର ଅପରେସନ ହେଇଛି।
ବରଂ ମରି ଯାଇଥିଲେ ଭଲ ହୋଇଥାନ୍ତା, ଅନ୍ତତଃ ଏ ଦିନ ଦେଖିବାକୁ ମତେ ମିଳିନଥାନ୍ତା। ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ
ତମର।
ଆଉ ଆପଣ?
ଡକ୍ଟର ସିଦ୍ଧାନ୍ତ ମହାପାତ୍ର କୌଣସି ନାରୀ ସହିତ ସମ୍ପର୍କ ରଖି ତାକୁ ସନ୍ତାନ ଦେବା ପାଇଁ ଅକ୍ଷମ। ଏଇ ନିଅ, ମିଛ ନୁହଁ, ସତ। ଏଇ ନିଅ ଡାକ୍ତରୀ ରିପୋର୍ଟ, ଦେଖ।
ମାନେ ମୋ ନିରୁ
ଏବେ ବି ମୋ କ୍ୱାର୍ଟର ଭିତରେ କଇଁ କଇଁ ହେଇ କାନ୍ଦେ, ହେ ଡାକ୍ତର ବାବୁ, ବିନୋଦଟା କଣ ମତେ କେବେ ବୁଝିବନି? ହେ ଡାକ୍ତର ବାବୁ, ମୁଁ ନାଲି ଶାଢୀ ପିନ୍ଧିଲେ ନା ମୋ ସ୍ୱାମୀର ବହୁତ ପସନ୍ଦ।
ହେଲେ ଡାକ୍ତର ବାବୁ, ଏସବୁ କଥା ମତେ ଆଗରୁ କହିଲେନି କାହିଁକି?
ରାଣ ଦେଇଥିଲା ନ କହିବା ପାଇଁ, ଏବେ ସେଇଥିପାଇଁ କହିଦଉଛି ଯେ ନିରୁଟା ଏବେ ମରିଯିବ।
ମୋ ନିରୁ ନାଁରେ ସେମିତି କଥା କୁହନି।
ବିନୋଦ ବାବୁ, ଏବେ ବି ସମୟ ଅଛି। ବିନୋଦ ବାବୁ, ତାକୁ ଏବେ ବ୍ରେନ୍ କ୍ୟାନ୍ସର ହେଇଛି। ଏଇ ସମୟରେ ଅନ୍ତତଃ ପକ୍ଷ ତମେ ତାକୁ ଯାଇ ଦେଖିନିଅ ଆଉ ତାକୁ କହିଦିଅ ତମେ ତାକୁ ଭଲ ପାଅ। ତା ନହେଲେ ବହୁତ ଡେରି ହେଇଯିବ, ବହୁତ ଡେରି।
ହେ ଈଶ୍ୱର, ଏ ସୃଷ୍ଟିକି ତମେ ମତେ କାହିଁକି ପଠେଇଛ? କାହିଁକି ମୋ ସହିତ ଏମିତି ଲୁଚକାଳି ଖେଳୁଛ? ଦେଖ, ସତର୍କ କରିଦଉଛି ତତେ, ମୋ ନିରୁକୁ ମୋ ଠାରୁ ଅଲଗା କରନି। ମୋ ନିରୁକୁ ମୁଁ ବହୁତ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି। I love you, Niru. I love you, Niru. I love you, Niru.
ଗୋଟେ ତୁ
I love you.
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ମୋର ଆଉ କିଛି ମନେ ନାହିଁ।
ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ।
ଦେଖୁଥିବି ଏକ ତୁମ ପ୍ରତିଛବି, ନିତିଦିନ ଦେଖୁଥିବି ଏକ ତୁମ ପ୍ରତିଛବି। ମୋ ଆଖିର ଆଇନାରେ ଲୁଚେଇ
ମୁଜି
ରହିଲୁ ସାଥିରେ ସାରା ତୋ ହସରେ, ତୋ ହସରେ।